କଥା ହେଉଛି, ଆମର ବର୍ତ୍ତମାନ ଏକ ବିପର୍ଯ୍ୟୟ ସ୍ଥିତି। କୌଣସି ସମୟରେ କୌଣସି ରାଜ୍ୟରେ, ପୁଣି ସିଏ ଗୋଟିଏ ଭାଷା ଭିତ୍ତିକ ରାଜ୍ୟ, ଗୋଟେ ପ୍ରଥମ ରାଜ୍ୟ, ଗୋଟେ ସରକାରରେ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ପ୍ରାଥମିକ ଶିକ୍ଷା ବିଭାଗ, ଏଥିରେ କ'ଣ ଜଣେ ଅଣଓଡ଼ିଆ ପ୍ରଶାସନିକ ଅଧିକାରୀ ରହିବା କଥା? ଅନ୍ୟ କେଉଁ ଇଏରେ ରଖୁନ। ଆଜି ଯେଉଁ ସ୍ଥିତି ହେଇଛି, ଇଏ ତ ଗୋଟେ ଯେଉଁଦିନ ହେଲା ମୁଁ ସେଇଦିନ କହିଲି ଯେ ଏହାର ତଦନ୍ତ କମିଶନ ବୁଝୁ, ଯେଉଁମାନେ ଏଥିରେ ଦାୟୀ ସେମାନେ ଲକ୍ଷ ଲକ୍ଷ ମେଧା ହତ୍ୟା ଅପରାଧରେ ଅପରାଧୀ ହେଇ ସେମାନଙ୍କୁ କାରାଦଣ୍ଡ ଦିଆଯାଉ। ଯେଉଁମାନେ ଏଥିରେ ତଦାରଖରେ ଥିଲେ ସେମାନଙ୍କ ଠାରୁ ଏ ଅର୍ଥ ଆଦାୟ କରାଯାଉ। ସେମାନଙ୍କର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତଦନ୍ତ ହେଉ ତାର ଏକ ନିର୍ଦ୍ଦିଷ୍ଟ ଅବଧି ଭିତରେ ଏବଂ ଯେଉଁମାନେ ଦାୟୀ ବୋଲି ପ୍ରକାଶ ପାଇବେ, କିଭଳି ଭାବରେ କେତେକ ବିଧାୟକ, ସାଂସଦ ଏଭଳି ଜଣେ ପଦାଧିକାରୀଙ୍କୁ ଏଥିରେ ନିଯୁକ୍ତି ନ ଦିଆଯାଉ, ତାକୁ କହିକିରି ପୂର୍ବତନ କ୍ଷମତା କେନ୍ଦ୍ରର ଯେଉଁମାନେ ଥିଲେ ଚାମଚା ବେଲଚା, ସେଇମାନଙ୍କ ଦ୍ୱାରା ତୃତୀୟ ମାଳ ଯଦି ନିୟନ୍ତ୍ରିତ ହୁଏ ଏବଂ ସେଠି ବିଧାୟକ ସାଂସଦମାନଙ୍କର ସୁପାରିଶକୁ ଅଳିଆ ଗଦାକୁ ଫିଙ୍ଗି ଦିଆଯାଇ ସେମାନେ ଏଭଳି ଏକ ଚକ୍ରାନ୍ତ କରି ଗୋଟେ ସରକାରକୁ ବଦନାମ କରିବା ପାଇଁ ଯେଉଁଭଳି ଭାଣ୍ଡାମି କଲେ, ତାଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା? ନିଲମ୍ବିତ କୌଣସି ସମୟରେ ଏକ ଦଣ୍ଡ ନୁହେଁ। କାଲି ଆଜି ନିଲମ୍ବିତ, କାଲି ପୁନର୍ନିଯୁକ୍ତ। ଗୋଟେ ପ୍ରଶାସନିକ ଅଧିକାରୀ ଚୋରି କରିକିରି ଲାଞ୍ଚ ନେଇକି ଧରା ପଡ଼ିଲା, ସେ ଦଣ୍ଡିତ ହେବା ପରିବର୍ତ୍ତେ ନିଲମ୍ବିତ ହେଲା। ନିଲମ୍ବିତ ହେବା ପରେ ବର୍ତ୍ତମାନ ମୁଖ୍ୟ ଦାୟିତ୍ୱରେ ଅଛି ନା ନାହିଁ? ତେଣୁ ନିଲମ୍ବିତ କୌଣସି ସମୟରେ ଏକ ଦଣ୍ଡ ନୁହଁ। ଆଜି ଗୋଟେ ଏଭଳି ସ୍ଥିତି ହେଇଛି ଆମର ଓଡ଼ିଶାରେ ଏକ ଜାଗ୍ରତ ଜନମତ ନଥିବାରୁ। ଆମେ ଯେଉଁଦିନ ଆହ୍ୱାନ ଦେଲୁ, ସେଇଦିନ ଯଦି ଓଡ଼ିଶାରେ ନିଆଁ ଜଳିଥାନ୍ତା, ଅନ୍ୟ କେଉଁ ରାଜ୍ୟରେ ହେଇଥିଲେ, ଆମ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରେ ଏଭଳି ଘଟଣା ହେଇଥିଲେ କୌଣସି ନା ସ୍ଥିତି। ତେବେ ଦୁଃସାହସିକ କୋମଳମତି ଶିଶୁ, ଯେଉଁମାନେ ଏ ଜାତିର ଭବିଷ୍ୟତ, ଯେଉଁମାନେ ଆମ ଭାଷା ରକ୍ଷକ, ସେମାନଙ୍କ ପାଖରେ ଯେଉଁମାନେ ପଢ଼ିବା କଥା ଆହେ ଦୟାମୟ ବିଶ୍ୱ ବିହାରୀ, ସେଠି ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିବେ? ହଁ, ଇଂରାଜୀ ବହିରେ ରଜଦୋଳି ଗୀତ ଭର୍ତ୍ତି କରିବ? ତମକୁ ଦେଲା କିଏ ଅଧିକାର? ତମକୁ ତ ଫାଶୀ ଦେଲେ ମଧ୍ୟ କମ୍ ଦଣ୍ଡ ହେବ, ଏତେ ଏଭଳି ଭୟଙ୍କର ଅପରାଧ କରିଛନ୍ତି। ଏଇଥିପାଇଁ ଗୋଟେ ଭାଷାକୁ ଯେଉଁମାନେ ବିଜାତିମାନେ 1071 ମସିହାରୁ ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ରାମାନୁଜର ଚକ୍ରାନ୍ତରେ ହତ୍ୟା ଆରମ୍ଭ ହେଇଥିଲା, ତାହାର ସମାଧାନ କରିଥିଲେ 1434ରେ ଜୁନ 29ରେ କପିଳେନ୍ଦ୍ର ଶାସନ ସମୟରେ। ତାପରେ ପୁଣି ଆମେ ପରାଧୀନ ହେଲେ, ବର୍ଗୀମାନଙ୍କ ଆକ୍ରମଣ ହେଇଛି, ପାର୍ସୀ ଆକ୍ରମଣ ହେଇଛି, ମୁସଲିମମାନଙ୍କ ଆକ୍ରମଣ ହେଇଛି, ଇଷ୍ଟ ଇଣ୍ଡିଆ କମ୍ପାନୀର ଆକ୍ରମଣ, ବ୍ରିଟିଶ ଶାସନର ଭାଷା ଉପରେ ବହୁ ଆକ୍ରମଣ। ତା ସତ୍ତ୍ୱେ ଭାଷା ବଞ୍ଚିଲା। ସେଇ ବଞ୍ଚିବା ପାଇଁ ଦିନେ କୁହାହେଉଥିଲା ଓଡ଼ିଆ ଗୋଟେ ଭାଷା ନୁହଁ, ଆମର ସମସ୍ତ କଥାକୁ ପରିବର୍ତ୍ତନ କରିଦିଆଗଲା। ଆମର ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଥିବା ଆମର କଳିଙ୍ଗ ସାଗର, ଯାହା ଆମର ଅସ୍ମିତାର ପ୍ରତୀକ, ଯିଏ ପ୍ରମାଣ କରେ ଯେ ଓଡ଼ିଆ ଜାତି ହେଉଛି ବିଶ୍ୱର ପ୍ରଥମ ନୌ ବାଣିଜ୍ୟ ସଂସ୍କୃତିର ଜାତି, ତାକୁ ବଙ୍ଗୋପସାଗର କରେଇଦେଲେ, କବିରାଜ ଜୟଦେବଙ୍କୁ ନିଜର କରେଇଦେଲେ। ଏ ସବୁ ଯେଉଁ ଭାଣ୍ଡାମି, ୟାକୁ ଆନ୍ଦୋଳନ ହେଇଛି। 1992 ଫେବୃଆରୀ 8 ତାରିଖରୁ ଆନ୍ଦୋଳନ ହେଲା। ଫେବୃଆରୀ 3 ତାରିଖରେ ତାନାବାନା କାର୍ଯ୍ୟକ୍ରମରେ ଏଭଳି ଏକ ଅକ୍ଷମଣ ହେଇଥିଲା। ଭାଷା ବଞ୍ଚିବା ପାଇଁ ଆମକୁ ଓଡ଼ିଆ, ତାକୁ ଓଡ଼ିଆ କରିବା, ଆମକୁ ଓଡ଼ିଶା ଓଡ଼ିଶା କରାଇବା, ଶାସ୍ତ୍ରୀୟ ମାନ୍ୟତା, ଭାଷା ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ, ଆଇନ ଉଲ୍ଲଂଘନ ଦଣ୍ଡବିଧାନ, ଭାଷା ଭାଷୀ ମାଧ୍ୟମିକ ଶିକ୍ଷାର ସମସ୍ତ ପ୍ରକାର କଥା, ରାଷ୍ଟ୍ରପତି କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟରେ ଭାଷାର ସ୍ଥାନ, ଭାଷା ଗୁଗୁଲରେ ସ୍ଥାନିତ ହେବା, ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେବା, ଭାଷା ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ଏବଂ ଭାଷା ନିଯୁକ୍ତିର ଭାଷା ହେବା, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ତାହା ମଧ୍ୟ ନିଷ୍ପତ୍ତି ହେଲା। ଭେଷଜ ବିଦ୍ୟା, ମେଡ଼ିକାଲ ସାଇନ୍ସ, ତାହା ମଧ୍ୟ ଓଡ଼ିଆ ଭାଷାରେ, ବୈଷୟିକ ଶିକ୍ଷା, ଟେକ୍ନୋଲୋଜି, ତାହା ମଧ୍ୟ ଓଡ଼ିଆ ଭାଷାରେ। ଏ ସମସ୍ତ କାର୍ଯ୍ୟ କରିକିରି ଭାଷାକୁ ଯେତେବେଳେ ରକ୍ଷା କରିବା, ଭାଷା ଅସ୍ମିତା ପାଇଁ 2005 ମସିହାରୁ ଓଡ଼ିଆ ଭାଷା ସାହିତ୍ୟ ରକ୍ଷା, ସୁରକ୍ଷା, ସୀମା ସୁରକ୍ଷା, ଏଇ ଯେଉଁ ଅସ୍ମିତା ବୋଧ, ଇଏ ଲଢ଼େଇ କରିକି ଯେଉଁ ପରିବର୍ତ୍ତନ ହେଲା, ଏ ପରିବର୍ତ୍ତନ କ'ଣ କେବଳ ଥିଲେ ନବୀନ ହେଲେ ମୋହନ, ଏହା ହିଁ ଏକମାତ୍ର ପରିବର୍ତ୍ତନ? ଆଜି ପରିବର୍ତ୍ତନ ହେଇଛି ପଶ୍ଚିମବଙ୍ଗରେ।
ପ୍ରତ୍ୟେକ ଲୋକ ଅନୁଭବ କରୁଛି, ଦେଶର ପ୍ରତ୍ୟେକ ଲୋକ ଅନୁଭବ କରୁଛି ପରିବର୍ତ୍ତନ କ'ଣ। ଆଜି ପରିବର୍ତ୍ତନ ହେଇଛି ତାମିଲନାଡ଼ୁରେ, ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରୁଛି ତାମିଲନାଡ଼ୁରେ କି ପରିବର୍ତ୍ତନ ହେଲାଣି। 2 ବର୍ଷ ଭିତରେ କି ପରିବର୍ତ୍ତନ ଏଇ ଯେ ଆଜି ବି ସେଇ ପ୍ରଶାସନିକ ସଂସ୍ଥା, ସେଇ ଯେଉଁ ଯିଏ ଥିଲା ନିୟନ୍ତ୍ରଣ କରୁଥିଲା, ତାରି ଯେଉଁ ଲୋକମାନେ ଆଜି ମଧ୍ୟ ନିୟନ୍ତ୍ରିତ କରୁଛନ୍ତି। ତାହେଲେ ମନ୍ତ୍ରୀମାନେ କ'ଣ କରୁଛନ୍ତି? ମନ୍ତ୍ରୀମାନେ କ୍ଷମତା ନାହିଁ। ଯଦି ଜଣେ ଅଣଓଡ଼ିଆ ପ୍ରଶାସକ ସିଏ ଯଦି ରହିବେ ଏଥିରେ ପ୍ରାଥମିକ ଶିକ୍ଷା ବିଭାଗ ଦାୟିତ୍ୱରେ, ହେବ କ'ଣ? ଯେଉଁମାନେ ଏ ତଦାରଖ କମିଟିର ସଦସ୍ୟ ଥିଲେ, କେଉଁ ଯୋଗ୍ୟତା ଆଧାରରେ ସେମାନଙ୍କୁ ଚୟନ କରାଯାଇଥିଲା? କେମିତି ସେ ରହିଥିଲେ ସେଠି? ସେମାନଙ୍କୁ ତାଙ୍କ ମୁଖା ଖୋଲି ଦିଆଯାଉ। ସେମାନଙ୍କୁ କଳା ତାଲିକାଭୁକ୍ତ କଲେ ସେମାନଙ୍କ ଠାରୁ ଯଦି ସେ ସରକାରୀ ଚାକିରି କରୁଥିଲେ, ତାଙ୍କର ଯେଉଁ ଅବସରକାଳୀନ ଭତ୍ତା ବା ପେନସନ୍ ତା ଦେହରୁ କଟାଯାଉ। କଠିନ ଦଣ୍ଡ ନହେଲେ ଏ ଅପରାଧ ବାରମ୍ବାର ଚାଲିବ। ପିଲାଙ୍କ ସହିତ ଖେଳ କରିବ ରାଜ୍ୟ। ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର। ଯେଉଁ ଜାତି ଭାଷାହୀନ ସେ ଜାତି ବାର୍ବର। ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉଚ୍ଚ ହେବା ପାଇଁ କରେ ଯେବେ ଆଶା, ଉଚ୍ଚ କରା ନିଜ ମାତୃଭାଷା, କବି ଗଙ୍ଗାଧର ମେହରଙ୍କର ଏଇ ଯେଉଁ କାଳଜୟୀ ଆହ୍ୱାନ, ତାକୁ ତମେ କେତେ ଦୂର ଗ୍ରହଣ କରୁଛ? କ'ଣ ହେଇଛି ଆମ ଭାଷାକୁ? ତମକୁ କିଏ ଅଧିକାର ଦେଲା କିଏ? ତେଣୁ ଇଏ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ଆମେ 7 ଦିନ ଭିତରେ, ଆପଣ କରନ୍ତୁ, 7 ଦିନ ଭିତରେ ତଦନ୍ତ କରିବା, 7 ଦିନ ତଦନ୍ତ କଲ, ଦଣ୍ଡ କ'ଣ? ଦଣ୍ଡ ବହିଷ୍କାର ହେଲା କି ନିଲମ୍ବିତ? ନିଲମ୍ବିତ ଦଣ୍ଡ ନୁହେଁ, ତାଙ୍କୁ ବହିଷ୍କାର କର। ସେ ମନ୍ତ୍ରୀ, ଯେଉଁ ମନ୍ତ୍ରୀ ଦାୟୀ, ଯିଏ ନିଜେ ନ କରିପାରି ତାଙ୍କର ସମସ୍ତ ଦାୟିତ୍ୱ ସଚିବମାନଙ୍କୁ ଅନ୍ୟମାନଙ୍କୁ ହସ୍ତାନ୍ତର କରି ନିଜେ ଖାଲି ଫୁଲମାଳ ଗାମୁଛା ପିନ୍ଧିବା ପାଇଁ ଚାରିଆଡ଼େ ଓଡ଼ିଶାକୁ ବୁଲିବା, ଏଭଳି ଜଣେ ଅଯୋଗ୍ୟ ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଇସ୍ତଫା ନ ଦିଆଗଲା କାରଣ କ'ଣ? କ'ଣ କରୁଛନ୍ତି ସବୁ ବିରୋଧୀ ଦଳ ବାଲେ? କୁଆଡ଼େ ଗଲେ ସବୁ ଏମାନେ? କାହିଁକି ଏସବୁ ଭାଣ୍ଡାମି ଚାଲିଛି? ସାହସ କରୁଛନ୍ତି କେମିତି ଭାଷା ଧନନୀ ସହିତ ଖେଳିବା ପାଇଁ? ପିଲାଙ୍କ ଭବିଷ୍ୟତ, ମାନେ କୋମଳମତି ଶିଶୁ, ତାଙ୍କ ପାଖରେ ତାଙ୍କ ମୁଣ୍ଡରେ ଏଇ ଯେଉଁ ଭୁଲଟିଏ, ଗୋଟିଏ ଭୁଲ, ଗୋଟିଏ ଅମୃତ ଭାଣ୍ଡରେ ଟୋପାଏ ବିଷ ପଇଲେ ସମଗ୍ର ଭାଣ୍ଡଟିଏ ହେଇଯିବ ବିଷମୟ। ଆଜି ତମେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛ, ତମକୁ ଅଧିକାର ଦେଲା କିଏ? ଆଉ ଅସହ୍ୟ କି ଦୁର୍ଭାଗ୍ୟ। ଥରେ ଯେତେବେଳେ ଜଣେ ପଞ୍ଜାବୀ ଥିଲେ ଓଡ଼ିଶାର ସଂସ୍କୃତି ବିଭାଗ ମନ୍ତ୍ରୀ, ଆମେ ତାକୁ ସେଥିରେ ପ୍ରତିବାଦ କରୁଥିଲୁ ଯେ ଜଣେ ଅନ୍ୟ ଭାଷାର ଜଣେ ବ୍ୟକ୍ତି କେମିତି ଆମ ସଂସ୍କୃତି ବିଭାଗର ମନ୍ତ୍ରୀ ହେବ? ତ ତମେ ଅନ୍ୟ କେଉଁ ବିଭାଗ ଦଉନ, କିଏ ମନା କରୁନି, କିନ୍ତୁ ଆମର ଯେଉଁଟା ଶିକ୍ଷା ବିଭାଗ, ପ୍ରାଥମିକ ଶିକ୍ଷା ଯେଉଁଟା ଗଣଶିକ୍ଷା, ସେଥିରେ ଜଣେ ଅଣ ଓଡ଼ିଆ କେମିତି ପ୍ରଶାସନ ମୁଖ୍ୟ ଶାସନ ସଚିବ ହେବ, ପ୍ରମୁଖ ଶାସନ ସଚିବ ହେବ? କିଏ ଅଧିକାର ଦେଲା? ତାପରେ ଜଣେ ବ୍ୟକ୍ତି, ଜଣେ ନିନ୍ଦିତ ବ୍ୟକ୍ତି, ସେ ଯିଏ ଚାକିରିରେ ରହିବା ପାଇଁ ଯୋଗ୍ୟ ନୁହଁ, ତାଙ୍କୁ କେଉଁ କାଳୁ ବହିଷ୍କାର କରାଯାଉଛି। ଦୁର୍ନୀତିରେ ସମ୍ପୃକ୍ତ ଅନେକ ଅଭିଯୋଗ ଯେଉଁମାନେ ଯାହାଙ୍କ ବିରୁଦ୍ଧରେ ଅଛି, ଯିଏ ଜଣେ ଅହଙ୍କାରୀ ବୋଲି ସର୍ବତ୍ର ପରିଚିତ, ସେ କିଭଳି ଭାବରେ ଏ ଦାୟିତ୍ୱ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଲେ? ତାଙ୍କୁ କ'ଣ ନିଲମ୍ବିତ କରିଦେଇ ଦଣ୍ଡ? ଏପର୍ଯ୍ୟନ୍ତ ସେ କାହିଁକି ଯାଇନାହାନ୍ତି ଝାରପଡ଼ା କାରାଗାରକୁ? ସେ ଅପେକ୍ଷା କରି ଝାରପଡ଼ା କାରାଗାର କ'ଣ ପାଇଁ ଯାଇନାହାନ୍ତି? କାରଣ ଗୋଟେ ଜାଗ୍ରତ ଜନମତ ନାହିଁ। ଭାଷା ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ସବୁ ପାଇଁ ଯାହା କହ, କିନ୍ତୁ ଛୋଟ ଛୋଟ କୋମଳମତି ଶିଶୁ ଯେଉଁମାନେ ହେଉଛନ୍ତି ଏ ଜାତିର ଯାହାକୁ କୁହାଯାଏ ଭୋଳାନାଥ, ସେମାନେ ଶିଶୁ ଭୋଳାନାଥ। ଏ ଶିଶୁ ଭୋଳାନାଥ ତାଙ୍କ ସହିତ, ତାଙ୍କର ପ୍ରଜ୍ଞା ସହିତ, ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳିବାର ଦୁଃସାହସ କଲେ କେମିତିକା? ଏପର୍ଯ୍ୟନ୍ତ କେତେ ଦିନ ହେଲାଣି, ଏପର୍ଯ୍ୟନ୍ତ କ'ଣ ଆମେ ଦବୁ? ଜଣେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ପୁନଃ ବହି ପ୍ରକାଶନ କରି ବାଣ୍ଟିବୁ, ସେତେବେଳେ ମନ୍ତ୍ରୀ କହୁଛନ୍ତି ଅଲଗା। ମୁଖ୍ୟମନ୍ତ୍ରୀଙ୍କ ମତ ଗୋଟେ, ମନ୍ତ୍ରୀଙ୍କ ଗୋଟେ ମତ ଗୋଟେ। କ'ଣ ସରକାର ଚାଲିଛି ନା କ'ଣ? ଏ କିଭଳି କଥା? ତେଣୁ ବର୍ତ୍ତମାନ ଏବେ ବି ସେଇ ନକାରାତ୍ମକବାଦୀ, ଓଡ଼ିଆ ଭାଷା ବିଦ୍ୱେଷୀ, ଓଡ଼ିଆ ସ୍ୱାର୍ଥ ବିଦେଶୀ ଭ୍ରଷ୍ଟ ପ୍ରଶାସକମାନେ ଏବେ ବି କ୍ଷମତାଶାଳୀ। ଆଉ ପରିବର୍ତ୍ତନ କ'ଣ? ତେଣୁ ୟା ବିରୁଦ୍ଧରେ ଏକ ବ୍ୟାପକ ଗଣ ଆନ୍ଦୋଳନ ସମୟ ଆସିଲାଣି ଏବଂ ହେବ ମଧ୍ୟ। ଯେ 2005ରୁ 2024 ଭିତରେ ଯେଉଁ ସଂଘର୍ଷ, ତାର ଇତିହାସ ବ୍ୟାପକ। 2 ବର୍ଷ ପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତିବଦ୍ଧ ହେଇଥିବାରୁ କୌଣସି ପ୍ରକାର ବିରୋଧାଭାସ କରିନଥିଲୁ। ଏଭଳି ଯେଭଳି ହେଲାଣି, ଏକ ବ୍ୟାପକ ଗଣ ଆନ୍ଦୋଳନ ଗଢ଼ି ଉଠିବ ସମଗ୍ର ଓଡ଼ିଶାରେ। ନା ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନାନାରେ। ଯେଉଁମାନେ ଅସ୍ମିତା ହତ୍ୟା କରି, ଯେଉଁମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମୂଳଦୁଆ ହତ୍ୟା କରି, ସେମାନେ କହିବେ ଆମେ ରକ୍ଷକ। ରକ୍ଷକ ଯେବେ ଭକ୍ଷକ ହେବ, ବାଡ଼ ଯଦି କ୍ଷେତ ଖାଇବ, ରକ୍ଷକ କରିବେ କିଏ? ତେଣୁ ବାଡ଼ ଯଦି କ୍ଷେତ ଖାଉଛି, ବାଡ଼କୁ ଉପାଡ଼ିକି ଫିଙ୍ଗି ଦେବାକୁ ପଡ଼ିବ।